ନମସ୍କାର, ଆପଣମାନଙ୍କୁ ଜ୍ଞାନାଲୋକ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଗ୍ରହ ପୃଥିବୀ ସମ୍ପର୍କିତ କିଛି ଆଲୋଚନା କରିବା, ଯାହାକି ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ସାଧାରଣ ପାଠକମାନଙ୍କ ନିମନ୍ତେ ଅତ୍ୟନ୍ତ ଆବଶ୍ୟକ। ଆସନ୍ତୁ ପୃଥିବୀର ପରିଚୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆପଣ ଆମର ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପୃଥିବୀର ପରିଚୟ ସମ୍ପର୍କରେ ଆଲୋଚନା କରିବା। ପୃଥିବୀର ପରିଚୟ। ପୃଥିବୀ ହେଉଛି ଆମର ବାସସ୍ଥାନ। ସୂର୍ଯ୍ୟ ଓ ସୂର୍ଯ୍ୟର ଚାରିପଟେ ଘୁରୁଥିବା ଗ୍ରହ ଓ ଗ୍ରହାଣୁପୁଞ୍ଜକୁ ନେଇକି ସୌରଜଗତ ଗଠିତ। ସୌରଜଗତରେ ସର୍ବମୋଟ 9ଟି ଗ୍ରହ ଅଛି। ବୁଧ ଗ୍ରହ ସୂର୍ଯ୍ୟର ନିକଟତମ ଗ୍ରହ। ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ପ୍ଲୁଟୋ ଅବସ୍ଥିତ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଓ ପ୍ଲୁଟୋ ଗ୍ରହ ଆକାରରେ ସାନ ଓ ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଆକାରରେ ବଡ଼। ପ୍ଲୁଟୋ ଗ୍ରହ 1930 ମସିହାରେ ଆବିଷ୍କୃତ ହୋଇଥିଲା ଓ 2006 ମସିହା ପର୍ଯ୍ୟନ୍ତ ଏହା ନବମ ଗ୍ରହ ଭାବେ ପରିଗଣିତ ହେଉଥିଲା। 2006 ମସିହା ଅଗଷ୍ଟ 24 ତାରିଖରେ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ଦ୍ୱାରା ପ୍ଲୁଟୋକୁ ଏକ ବାମନ ଗ୍ରହ ଭାବେ ଚିହ୍ନଟ କରାଯାଇଛି।